ଆସନ୍ତା ନୂଆ ବର୍ଷରେ ମିଳିବ ସୁଭଦ୍ରା ଯୋଜନାର 10,000 ଟଙ୍କା। ଆପଣମାନେ ଠିକ୍ ଶୁଣିଲେ, ଆସନ୍ତା ନୂଆ ବର୍ଷରେ 5,000 ନୁହେଁ, ବରଂ ମିଳିବ 10,000 ଟଙ୍କା। ଯଦି ଆପଣମାନେ ବି ସୁଭଦ୍ରା ଯୋଜନାରୁ ଟଙ୍କା ପାଉଛନ୍ତି, ତେବେ ଏହା ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ଖୁବ୍ ଶୀଘ୍ର ସରକାର ମଧ୍ୟ ପଠାଇବାକୁ ଯାଉଛନ୍ତି ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଟଙ୍କାଟି କେଉଁ ତାରିଖରେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଯେମିତିକି ଆପଣମାନେ ଜାଣିଥିବେ, ଏପର୍ଯ୍ୟନ୍ତ ସରକାର ସୁଭଦ୍ରା ଯୋଜନାରେ ପଠାଇ ସାରିଛନ୍ତି ଥାର୍ଡ ଇନଷ୍ଟଲମେଣ୍ଟର ଟଙ୍କା, ଯେଉଁଥିରେ ହିତାଧିକାରୀଙ୍କୁ ପ୍ରତିଟି କିସ୍ତିରେ 5-5 ହଜାର କରି ମିଳିସାରିଛି ମୋଟ 15,000 ଟଙ୍କା ଏବଂ ଖୁବ୍ ଶୀଘ୍ର ମଧ୍ୟ ମିଳିବାକୁ ଯାଉଅଛି ଫୋର୍ଥ ଇନଷ୍ଟଲମେଣ୍ଟର ଟଙ୍କା। ତେବେ ସେହିଭଳି ସରକାରଙ୍କ ତରଫରୁ ଆସୁଥିବା ବଡ଼ ସୂଚନା ଅନୁଯାୟୀ ଆସନ୍ତା ନୂଆ ବର୍ଷରେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ମିଳିବ 10,000 ଟଙ୍କା। କିନ୍ତୁ ଜାଣି ରଖନ୍ତୁ, ଏ ଟଙ୍କାଟି ସେହିମାନଙ୍କୁ ମିଳିବ ଯେଉଁମାନେ ଏଥିରେ ନୂଆ କରି ଆବେଦନ କରିଥିଲେ। ଯେମିତିକି ଆପଣମାନେ ଜାଣିଥିବେ, ଏ କିଛି ଦିନ ପୂର୍ବରୁ ସୁଭଦ୍ରା ଯୋଜନାରେ ଚାଲୁ ରହିଥିଲା ନୂତନ ଆବେଦନ। ତେବେ ସେହି ନୂତନ ଆବେଦନରେ ଯେଉଁମାନଙ୍କୁ ଆପ୍ରୁଭ୍ କରାଯିବ, ସେମାନଙ୍କୁ ହିଁ ମିଳିବ ନୂଆ ବର୍ଷରେ ଏକାଥରକେ 10,000 ଟଙ୍କା ବା ଦୁଇଟି କିସ୍ତିର ଟଙ୍କା। କିନ୍ତୁ ଏଇଠାରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ କି ଯେଉଁ ହିତାଧିକାରୀମାନେ ପୂର୍ବରୁ ଟଙ୍କା ପାଉଥିଲେ, ସେମାନଙ୍କୁ ପୁଣି କେବେ ମିଳିବ? ତେବେ ଦେଖନ୍ତୁ, ସରକାର ଏଥିରେ ବର୍ଷକୁ ଦୁଇଟି କିସ୍ତି ପଠାଇଥାନ୍ତି। ସେଥିରୁ ଗୋଟିଏ ରାକ୍ଷୀ ପୂର୍ଣ୍ଣିମାରେ ମିଳୁଥିବା ବେଳେ ଆଉ ଗୋଟିଏ ମଧ୍ୟ ମହିଳା ଦିବସରେ ମିଳିଥାଏ, ଯାହାକି ମହିଳା ଦିବସ ପଡ଼ିବ ମାର୍ଚ୍ଚ 8 ତାରିଖରେ। ତେବେ କୁହାଯାଉଛି କି ଆସନ୍ତା 2026 ମସିହା ମାର୍ଚ୍ଚ 8 ତାରିଖରେ ମିଳିବ ଚତୁର୍ଥ ପର୍ଯ୍ୟାୟର ଟଙ୍କା। ତେବେ ଇଏ ଥିଲା କିଛି ଅପଡେଟ୍ ଯାହା ଆପଣମାନେ ଜାଣିବାକୁ ପାଇଲେ। ତେବେ ରହୁଛି, ଜୟ ଜଗନ୍ନାଥ।